ମାହାଙ୍ଗାବାସୀ ବି ଜାଣିଛନ୍ତି, ମାହାଙ୍ଗାର ଲୋକମାନେ ବି ଜାଣିଛନ୍ତି କି ଏ କଥା ସହିତ ମୋର ସଂପୃକ୍ତି ନାହିଁ। ଏବଂ ଯେହେତୁ ଆମର କୌଣସି ପ୍ରକାରର ଏ କଥାରେ ସଂପୃକ୍ତି ନଥିଲା, ମୋର ବିଶ୍ୱାସ ଥିଲା କି ଆମକୁ ନ୍ୟାୟ ମିଳିବ ଏବଂ ଆଜି ନ୍ୟାୟ ମିଳିଛି।
ଡବଲ ମର୍ଡର କେସ୍ରେ ବର୍ତ୍ତମାନ ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଛି। ସାର୍, ପ୍ରଥମତଃ କେତେ ଖୁସି ଲାଗୁଛି ବର୍ତ୍ତମାନ, ଯେଉଁଟା ରାଜନୈତିକ ଷଡ଼ଯନ୍ତ୍ର ହେଉଥିଲା ଏବଂ ବର୍ତ୍ତମାନ ତାକୁ ବର୍ତ୍ତମାନ ହାଇକୋର୍ଟ ଖାରଜ କରିଛନ୍ତି?
ଦେଖନ୍ତୁ, ଖୁସି ଅପେକ୍ଷା ଦୁଃଖ ବେଶୀ, କାରଣ 2 ବର୍ଷ ଧରିକି ମୋ ବିରୁଦ୍ଧରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ଷଡ଼ଯନ୍ତ୍ର କରିକି ବିରୋଧୀ ଦଳମାନେ, ଯେଉଁମାନେ ମୋତେ ବିରୋଧ କରୁଛନ୍ତି ରାଜନୀତିରେ, ଓଡ଼ିଶାରେ ହେଉ ବା ମୋ ନିର୍ବାଚନ ମଣ୍ଡଳୀରେ, ସେମାନେ 2 ବର୍ଷ ମୋତେ ଧରିକି ହଇରାଣ କଲେ। ଏବଂ ଆଜି ମୋର ବିଶ୍ୱାସ ସବୁବେଳେ ଥିଲା କି ଯେହେତୁ ଏସବୁ କଥା ସହିତ ଆମର କୌଣସି ସଂପୃକ୍ତି ନାହିଁ, ଯଦିଓ ମୁଁ ଲୋକଙ୍କୁ ମାନେ ଜାଣିଛନ୍ତି, ମାହାଙ୍ଗାବାସୀ ବି ଜାଣିଛନ୍ତି, ମାହାଙ୍ଗାର ଲୋକମାନେ ବି ଜାଣିଛନ୍ତି କି ଏ କଥା ସହିତ ମୋର ସଂପୃକ୍ତି ନାହିଁ। ଏବଂ ଯେହେତୁ ଆମର କୌଣସି ପ୍ରକାରର ଏ କଥାରେ ସଂପୃକ୍ତି ନଥିଲା, ମୋର ବିଶ୍ୱାସ ଥିଲା କି ଆମକୁ ନ୍ୟାୟ ମିଳିବ ଏବଂ ଆଜି ନ୍ୟାୟ ମିଳିଛି।
ବିଗତ 2 ବର୍ଷ ସାର୍ କେମିତି ବିତୁଥିଲା, ଯେତେବେଳେ ଲୋକମାନେ ଜଣେ ଭୁଲ କରେନି କିନ୍ତୁ ବାରମ୍ବାର ତାକୁ ଦୋଷୀ?
ଯେହେତୁ ଆମର କୌଣସି ସଂପୃକ୍ତି ନଥିଲା, ସେଥିପାଇଁ ଆମେ ଏ କଥା ପ୍ରତି ବିଶେଷ ଚିନ୍ତିତ ନ ହେଇକି ଆମେ କିପରି ଭାବରେ ଲୋକଙ୍କ ପାଇଁ କାମ କରିବା ସେ କଥାରେ ଆମେ ବ୍ୟସ୍ତ ଥିଲୁ। ଲୋକଙ୍କ ପାଇଁ କାମ କରୁଥିଲୁ, ଏବେ ବି କରୁଛୁ, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ଆମ କାର୍ଯ୍ୟଧାରା ଚାଲୁ ରହିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁଠିକି ପୂର୍ବରୁ ଯେତେବେଳେ ଏଇ ଘଟଣାକୁ ନେଇକି ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା ଏବଂ ନିର୍ବାଚନ ସମୟରେ ମଧ୍ୟ ଅନେକ ସମୟରେ କଥା ଆସୁଥିଲା, କିନ୍ତୁ ତାକୁ ବର୍ତ୍ତମାନ ତଳକୋର୍ଟର ଯେଉଁ ମାମଲା ଥିଲା ତାକୁ ବର୍ତ୍ତମାନ ହାଇକୋର୍ଟ ଖାରଜ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ମାହାଙ୍ଗା ଡବଲ ମର୍ଡର କେସ୍ ନେଇକି ଯେତେବେଳେ ପ୍ରତାପ ଜେନାଙ୍କୁ ବାରମ୍ବାର କାଠଗଡ଼ାକୁ ଟଣାଯାଉଥିଲା, ସେଥିପ୍ରତି ବର୍ତ୍ତମାନ ତାଙ୍କୁ ଆଶ୍ୱସ୍ତି ମିଳିଛି। ଏନେଇ ସେ ମାନହାନି ମକଦ୍ଦମା କରିବେ କି ନାହିଁ ସେ ନେଇ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଆଗାମୀ ଦିନରେ କୌଣସି ନେତା, କୌଣସି ମନ୍ତ୍ରୀ ଏବଂ କୌଣସି ପୂର୍ବତନ ବିଧାୟକ ଯେଉଁମାନଙ୍କୁ ଏଇଭଳି ମିଛ କେସ୍ରେ ଫସାଯାଉଛି, ସେ ନେଇ ସେମାନଙ୍କୁ କିଭଳି ଭାବରେ ଠିକ୍ ନ୍ୟାୟ ମିଳିବ ସେ ନେଇ ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଶଙ୍ଖଭବନ ପରିସରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।